Dear students, today we shall discuss a letter to your father. ପିଲାମାନେ, ଆଜି ଆମେ ଗୋଟିଏ ଲେଟର୍ ବା ପତ୍ର ବିଷୟରେ ଆଲୋଚନା କରିବା, ଯାହାକି ଆଗାମୀ ସମେଟିଭ୍ 2 ପରୀକ୍ଷାରେ ତୁମର ଆସିବ। ତ ଦେଖିବା କୋଶ୍ଚିନ୍ କ'ଣ ଅଛି। Suppose you are Lijarani Matiari, a student of class X at Mahatab High School, Pallahara, Angul. ତ ସପୋଜ୍ କହିଲେ ମନେକର ତୁମେ ଲିଜାରାଣୀ ମାଟିଆରୀ, କ୍ଲାସ୍ 1, ଦଶମ ଶ୍ରେଣୀର, ମହତାବ ହାଇସ୍କୁଲ, ପାଲହରା, ଅନୁଗୁଳ ଜିଲ୍ଲାର। ତ ଏମିତି ଗୋଟେ ନେମ୍ ଆଉ ଆଡ୍ରେସ୍ ତୁମ ପାଇଁ ଦେବ, ଯାହାକି ତୁମେ ସେ ତୁମ ଲେଟର୍ରେ ଲେଖିବ। ତ ତାପରେ ଲେଖିଛି, "Write a letter to your father to send you some money for your excursion expenses." ତୁମେ ଗୋଟେ ଚିଠି ଲେଖ କାହା ପାଖକୁ ନା ଟୁ your father, ବାପାଙ୍କ ପାଖକୁ, to send you some money, ତୁମକୁ କିଛି ଟଙ୍କା ସେଣ୍ଡ ମାନେ ପଠାଇବାକୁ, for your excursion expense. Excursion ମାନେ ଭ୍ରମଣ, ଏକ୍ସପେନ୍ସେସ୍ ମାନେ, ଏକ୍ସକର୍ସନ୍ ମାନେ ଭ୍ରମଣ, ଏକ୍ସପେନ୍ସେସ୍ ମାନେ ଖର୍ଚ୍ଚ। ଭ୍ରମଣ ଖର୍ଚ୍ଚ ପାଇଁ କିଛି ଟଙ୍କା ସେଣ୍ଡ ପଠାଇବାକୁ ବାପାଙ୍କ ପାଖକୁ ପତ୍ର ଲେଖ। ଏମିତି କ୍ୱେଶ୍ଚିନ୍ ଆସିବ। ତ ଆମେ ଷ୍ଟାର୍ଟ କରିବା ଏମିତି। ପ୍ରଥମେ ଲେଖିବା ରାଇଟ୍ ସାଇଡ଼୍ରେ ଯେଉଁ ଆଡ୍ରେସ୍ ତୁମକୁ ଦେଇଥିବ ସେଠି, ମହତାବ ହାଇସ୍କୁଲ, ପାଲହରା, 13th December 2022। ଯେହେତୁ ଗୋଟେ ଏକ୍ସକର୍ସନ୍ ବା ଭ୍ରମଣ ଯାଉଛ, ତେଣୁ ଡିସେମ୍ବର ମାସରେ ଲେଖିଲେ ଭଲ। ଦେଖ, ତାପରେ ଲେଖିବା, ଏଇ ଲାଇନ୍ର ତଳକୁ ପଳେଇ ଆସିବା, ଲେଫ୍ଟ ସାଇଡ଼୍ ଲେଖିବା ଡିଅର୍ ଫାଦର, କମା ଦେବା। Our first summative assessment has finished. ଆମର ପ୍ରଥମ ସମେଟିଭ୍ ଆସେସମେଣ୍ଟ ବା summative assessment 1 has finished, ଶେଷ ହୋଇଯାଇଛି। Our school has planned for an excursion to visit different historical places during Xmas holidays. Our school has planned, ଆମର ସ୍କୁଲ, ଆମ ବିଦ୍ୟାଳୟ, ହାଜ୍ ପ୍ଲାନ୍ ଯୋଜନା କରିଅଛି, ଫର୍ ଆନ୍ ଏକ୍ସକର୍ସନ୍ ଗୋଟେ ଭ୍ରମଣ ପାଇଁ, to visit different historical places, ବିଭିନ୍ନ ଐତିହାସିକ ସ୍ଥାନ ଭିଜିଟ୍ କରିବା, ଭ୍ରମଣ କରିବା ପାଇଁ, ଡ୍ୟୁରିଂ ଏକ୍ସମାସ୍ ହଲିଡେଜ୍, ଆଗାମୀ ବଡ଼ଦିନ ଛୁଟି ଗୁଡ଼ିକରେ। ଦେନ୍ ଯିବା, a group of 100 students and 10 teachers are going in the excursion. 100 ଜଣ ଛାତ୍ର ଏବଂ 10 ଜଣ ଶିକ୍ଷକଙ୍କର ଗୋଟିଏ ଗ୍ରୁପ୍ ବା ଦଳ ଆର୍ ଗୋଇଂ ଯାଉଛନ୍ତି, ଇନ୍ the excursion, ସେଇ ଭ୍ରମଣରେ। I want to visit with them. ମୁଁ ସେମାନଙ୍କ ସହିତ ଭ୍ରମଣରେ ଯିବାକୁ ଇଚ୍ଛା କରୁଛି। I have already given my consent to my class teacher. I have already given ମାନେ ମୁଁ ମୋର କନସେଣ୍ଟ ବା ସମ୍ମତି ଦେଇସାରିଛି ମୋର କ୍ଲାସ୍ ଟିଚରଙ୍କୁ ବା ଶ୍ରେଣୀ ଶିକ୍ଷକଙ୍କୁ। I request you to send me ₹1000 for the expenses of the excursion. I request, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବା ଅନୁରୋଧ କରୁଛି, ଟୁ ସେଣ୍ଡ ମି, ମୋତେ ପଠାଇବାକୁ, ₹1000। ତୁମେ ଏଠି 1000 ଜାଗାରେ 800 ଲେଖିପାର, 500 ଲେଖିପାର। ହଁ, for the expenses of the excursion, ଯେଉଁ ଏକ୍ସକର୍ସନ୍ ବା ଭ୍ରମଣର ଖର୍ଚ୍ଚ ପାଇଁ ମୁଁ 1000 ଟଙ୍କା ପଠାଇବାକୁ ଅନୁରୋଧ କରୁଛି। I hope you will not disappoint me. ମୁଁ ଆଶା କରେ, I Hope, ମୁଁ ଆଶା କରେ, you will not disappoint me. Disappoint ମାନେ ନିରାଶ କରିବା। You will not disappoint me, ତୁମେ ମୋତେ ନିରାଶ କରିବ ନାହିଁ, ମୁଁ ଆଶା କରୁଛି। ଦେନ୍ ଲେଖିବା, I remain, ମୁଁ ରହୁଛି, awaiting your letter and money. ତୁମର ଚିଠି ଏବଂ ଟଙ୍କାକୁ ଅପେକ୍ଷା କରି ମୁଁ ରହୁଛି। I remain. ତାପରେ ତଳେ ଲେଖିବା your loving daughter, ତୁମର ପ୍ରିୟ ଝିଅ। ଯେହେତୁ ସେଠି ଗୋଟେ ଝିଅର ନାଁ ଦେଇଛି ଲିଜାରାଣୀ ମାଟିଆରୀ, ସର୍ଟ ନାଁ ତାର ଲେଖିଦେବା ଲିଜା। ଯଦି ଅଲଗା ନାଁ ଦେଇଥାଏ, ସେ ଅନୁସାରେ ଆମେ ଏଠି ଲେଖିବା। ହେଲା, ସର୍ଟ ନାଁ ଲେଖିବା ଏଠି, ବାପା ଯେଉଁ ନାଁରେ ଡାକନ୍ତି ତୁମକୁ। ଦେନ୍ ଆଡ୍ରେସ୍ ରହିବ। ଆଡ୍ରେସ୍ରେ ଲେଫ୍ଟ ସାଇଡ଼୍ରେ ରହିବ ଫ୍ରମ୍, ରାଇଟ୍ ସାଇଡ଼୍ରେ ରହିବ ଟୁ। ଫ୍ରମ୍ ମାନେ ଠାରୁ, ମାନେ ଯାହାଠୁ ପଠାଉଛ, ଯେଉଁ ଆଡ୍ରେସ୍ରେ ତୁମେ ପଠାଉଛ ସେଇଟା ରହିବ।
ଟୁ ମାନେ ଯାହା ପାଖକୁ ପଠାଉଛ ପର୍ଯ୍ୟନ୍ତ। ତ ଫ୍ରମ୍ ହେଲା to, from Lijarani Matiari at Mahtab High School, post Pallahara, dist Angul. ଯେଉଁ ଆଡ୍ରେସ୍ ତୁମର ସେଠି ଦେଇଛି, ସପୋଜ୍ ମନେ କର ବୋଲି। ତ ଟୁରେ ଲେଖିବା, ଗୋଟେ ଇମାଜିନାରୀ ନାଁ ତୁମେ ଦେବ, ସତ୍ୟଜିତ ମାଟିଆରୀ। ଗୋଟେ ଏମିତି ଆଡ୍ରେସ୍ ଦେବ, at Balanda, post Talcher, via Talcher, dist Angul. ବେଳେବେଳେ ଏଇ ଆଡ୍ରେସ୍ଟା ମଧ୍ୟ ପ୍ରଶ୍ନରେ ଦେଇଥାଏ। ଯଦି ଦେଇଥାଏ ତ ଭଲ, ସେଇଟା ସେଇ ଆଡ୍ରେସ୍ ଲେଖିବ, ନହେଲେ ଗୋଟେ ଇମାଜିନାରୀ ଆଡ୍ରେସ୍ ତୁମେ ଦେବ। ତ ଏଇଭଳି ଭାବରେ ତୁମର ଲେଟର୍ ସବୁ ଆସିବ। ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗୁଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। Thank you.